ଆପଣଙ୍କ ନାଁ ଟିକେ କୁହନ୍ତୁ।
ଉମାମଣୀ ରାଉତ। ମୁଁ ଭଦ୍ରକ ବନ୍ତରୁ ଆସିଛି।
ରୁହନ୍ତି ଭଦ୍ରକରେ?
ନା, ଆମ ଗାଁ ବନ୍ତ ବ୍ଲକ ଏରେଣ୍ଡେଇ ଗାଁ।
ହଉ, ଆଜି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭବ ଅନୁଭୂତି ଆପଣ କହିବେ। କ'ଣ ଆପଣଙ୍କର ପ୍ରଥମ ଅନୁଭୂତି ହେଲା ଟିକେ କହିଲେ।
ଦୀର୍ଘ 20 ବର୍ଷର ଅନୁଭୂତି ମୋର। 2006 ମସିହା ମାର୍ଚ୍ଚ ମାସ ମୋ ବଡ଼ ପୁଅ 2 ମାସର ହେଇଥିଲା। ମୋ ଘରେ ଫ୍ୟାମିଲି ମେମ୍ବର କେହି ନାହାନ୍ତି, ମୋର ଶାଶୁ ନାହାନ୍ତି, ମୋ ସ୍ୱାମୀ ବାହାରେ ରୁହନ୍ତି, ମୋର ଶ୍ୱଶୁର ରୋଗିଣା। ମୁଁ ଘର ସଂସାର ମାନେ ମୋର କମ୍ ଏଜ୍ର ବାହାଘର ହେଇଯାଇଥିଲା, ମୁଁ ଜାଣିନଥିଲି ମାନେ ପିଲା ଛୁଆ ପାଳିବା। ମୋ ପୁଅ 2 ମାସର ହେଇଥିଲା, ସିଏ ମୁଁ ଜାଣିନି ସିଏ କ'ଣ ପାଇଁ କାନ୍ଦୁଛି, ସବୁବେଳେ କାନ୍ଦେ, ତାକୁ ମା କ୍ଷୀର ଅଭାବ ହୁଏ। ଦିନେ ସନ୍ଧ୍ୟାବେଳେ ମୋ ଶ୍ୱଶୁର ଯାହା ହଉ ସିଏ ତାଙ୍କ ସେ ରୋଗ ଅବସ୍ଥାରେ ସେ ଡେଲି ବଜାର ଯାଆନ୍ତି, ସିଏ ପଳେଇଛନ୍ତି। ମୋ ପୁଅ ଯେତେବେଳେ କାନ୍ଦିଲା ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆଉ ତା ବୁଝିପାରିଲିନି ତା କାନ୍ଦର ମାନେ କାରଣ। ମୁଁ କ'ଣ କଲି, ଘରେ ବିସ୍କୁଟ୍ ଥିଲା, ମୁଁ ତାକୁ ପାଣିର ଭେଦେଇକି ସେ 2 ମାସର ଛୁଆ ତାକୁ ଚାମଚରେ ତା ତଣ୍ଟିର ଗଳେଇ ଦେଲି। ଭେଦି ଯାଇଥିଲା ବିସ୍କୁଟ୍, କିନ୍ତୁ ଯେହେତୁ ସେ 2 ମାସର ତା ତଣ୍ଟିର ଗଲା ନାହିଁ। ମୁଁ ତାକୁ କୋଡ଼ର ଶୋଇ ପକେଇଛି, ମାନେ ଯେମିତି ମାନେ ଲାଷ୍ଟ ସମୟ ମୁଁ ଜାଣିନାହିଁ ସିଏ ଆଉ ଅଛି ବୋଲି, କିଛି ତା ହାତ ଗୋଡ଼ କିଛି ଆଉ ହଲୁନାହିଁ, ଏମିତି ହେଇଛି। ମୁଁ ଘରେ କେହି ନାହାନ୍ତି, ମୋ ପଡ଼ୋଶୀ ଘର ଟିକେ ମୋ ଠାରୁ ଦୂରର, କାହାକୁ ବି ମୁଁ ଡାକି ପାରୁନି। ମୁଁ ଖାଲି କାନ୍ଦିନି, କାନ୍ଦିକି ମୁଁ ମନର ମାନେ ଜଲ୍ଦି ପଶିଗଲା। ମୁଁ ଟିକେ ଶିବ ଭକ୍ତ, ମୁଁ ଶିବ ଠାକୁରଙ୍କୁ ବେଶୀ ମାନେ। ମୁଁ ମୋ ଠାକୁର ଘରକୁ ମୋ ପୁଅକୁ ଟେକିକି ନେଇଗଲି। ସେ ସେତେବେଳେ ହଲୁ ନଥିଲା, କିଛି ବି ହେଉନଥିଲା। ନେଇକି ମୋ ଠାକୁର ଘରେ ତାକୁ ଗଡ଼େଇ ଦେନି। ଗଡ଼େଇ ଦେଇକି ମୁଁ ନିଜେ ଗଡ଼ୁଛି ଠାକୁର ଘରେ, ମାନେ କମ୍ ସେ କମ୍ ଅଧଘଣ୍ଟେ ମୁଁ ଗଡ଼ୁଛି, ପୁଅ ବଢ଼ିଛି। ସେ ପର୍ଯ୍ୟନ୍ତ ମୋ ପୁଅର କୌଣସି କିଛି ନାହିଁ, ମୁଁ କାହାକୁ ଡାକି ପାରୁନି। ମୁଁ ଧରି ନେଇଛି, ଯିଏ ହର ସିଏ ହରି, ସବୁ ଗୋଟେ, ସିଏ ଜଗନ୍ନାଥ। ମୁଁ କେବେ ପୁରୀ ବି ଆସିନଥିଲି, ମୁଁ ସବୁବେଳେ ଆମ ପାଖ ଆରଡ଼ି ମୁଁ ଯାଏ। ଏଇଭଳିଆ କିଛି ସମୟ ପରେ ମୋ ପୁଅ ଜୋର ଚିଲେଇକି କାନ୍ଦିବା ଆରମ୍ଭ କଲା। ଯେତେବେଳେ କାନ୍ଦିବା ଆରମ୍ଭ କଲା, ମୁଁ ସେତେବେଳେ ଗଡ଼ି ଯାଉଥିଲି ତଳେ, କୁଣ୍ଢେଇକି ମୋ ପୁଅକୁ ଧରିକି ଭଗବାନଙ୍କୁ ଡାକିନି, ଠାକୁର ତମେ ଦୁନିଆରେ ଅଛ, ଏମିତି ଅଛନ୍ତି ନୁହେଁ, ମୁଁ ଭାବିନି ଠାକୁର ମୁଁ ପୁରା ମୋ ସାମ୍ନାରେ ଛିଡ଼ା ହେଇଯାଇଛନ୍ତି, ଏଇଭଳିଆ ମାନେ ଅନୁଭୂତି। ତାପରେ ବସିକି ପୁଅକୁ ଧରିକି ରାତି ସାରା କାନ୍ଦିଲି। ମୋ ଶ୍ୱଶୁର 9ଟା 9:30 ବେଳେ ଆସିଲେ ବଜାରରୁ, ତାଙ୍କୁ ସବୁ କହିଲି। କହିସାରିଲା ପରେ ସିଏ ମୋତେ କହିଲେ ତୁ ଜାଣିନୁ ଏଇଭଳିଆ କରିଦେଇଛୁ। ତାପରେ ସେଇଦିନ ଠାରୁ ମୋର ଗୋଟେ ଏମିତି ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଯାଇଛି, ମାନେ ଠାକୁର ଦୁନିଆରେ ଅଛନ୍ତି, ମୁଁ ପୁରା ସାମ୍ନାରେ ଯେମିତି ଦେଖନ୍ତି ମୁଁ ସେଇଦିନ ଦେଖିଛି। ଠାକୁରଙ୍କୁ ଯିଏ ଭାବେ ମାନେ ମନେ ମନେ କୁହନ୍ତି ଠାକୁର ନାହାନ୍ତି, ମୁଁ ସବୁବେଳେ କମ୍ପ୍ଲେନ୍ କରେ ନା ଠାକୁର ଅଛନ୍ତି। ସେଇଦିନ ପାଇଁ ମୁଁ ପୁରା ଅଙ୍ଗେ ଲିଭେଇଛି ଠାକୁର ଅଛନ୍ତି। ଏବେ ଜଗନ୍ନାଥଙ୍କ ଡୋରି ମୋ ପାଇଁ ଲାଗିଛି, ମୁଁ ବର୍ଷର ଥରେ ଆସିପାରୁଛି ଈଶ୍ୱର।
କଥା କ'ଣ ଆସିଲା?
ତାପରେ ମୋ ପୁଅ ସୁସ୍ଥ ହେଇଗଲା। ତାପରେ କ୍ଷୀର ଖାଇଲା। କ୍ଷୀର ଖାଇଲା ପରେ ମୁଁ ରାତି ସାରା ମୋ ପୁଅକୁ, ମୁଁ ଆଉ ଖାଇଲିନି ରାତିର, ମୁଁ ରାତି ସାରା ଖାଲି ମୋ ପୁଅକୁ ମୁଁ ଦେଖୁଥାଏ, ଆଉଁସୁଥାଏ। ତା ପରଦିନ ମୁଁ ମୋ ପାଖ ପଡ଼ୋଶୀକି ସମସ୍ତଙ୍କୁ କହିଲି, ମୋତେ ସବୁ ଗାଳି କଲେ, ମୁଁ ତ ଜାଣିନାହିଁ। ତାପରେ ମୋ ପୁଅ ସୁସ୍ଥ ହେଇଗଲା। ଆଉ ତାପରେ ସେଇ ପୁଅ ଆଜି 21 20 ବର୍ଷ ପୁରିଲା, ଆଜି ତା ଜନ୍ମଦିନ, ତାକୁ 21 ବର୍ଷ ଆଜିଠାରୁ ଚାଲିଲା। ତା ଜନ୍ମଦିନ ପାଇଁ ମୁଁ ଆଜି କାଳିଆଙ୍କ ପାଖକୁ ତାକୁ ନେଇକି ଆସିଛି।
ଅନୁଭୂତି ଭିତରେ ତ ଆପଣ କହିଲେ ଯେ ପ୍ରଭୁଙ୍କ ପାଇଁ ହିଁ ପୁଅଟି ବଞ୍ଚିଲା। ଏ ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆପଣଙ୍କର ଆସିଛି। ଶେଷରେ ପୁଅକୁ ଆଣିଛନ୍ତି, କାଳିଆ ତୁ ଦେଖ, ଯାହାକୁ ବଞ୍ଚେଇଛୁ ତୁ ତାକୁ ଟିକେ ଦେଖିଦେ। ଏ ମାଆର ଗୋଟିଏ ବିଶ୍ୱାସ ଅଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ। ମୁଁ ଜଣେ ରୋଗିଣା, ଯାହା ବି ହଉ ମୁଁ ସକାଳୁ 5ଟାରୁ ଉଠିଲେ ବି ସୁଦ୍ଧା ମୁଁ ଆଗେ ମଙ୍ଗଳ ଆଳତୀ ଯେଉଁଦିନ ଜୟ ଜଗନ୍ନାଥ ଟିଭି ଆଗେ ଲଗେଇମି। ଯଦି ମଙ୍ଗଳ ଆଳତୀ ସରିଯାଇଥିବ ତାପରେ ଯେଉଁ ନୀତିକାନ୍ତି ତାକୁ ବି ଦେଖେ। ମଙ୍ଗଳ ଆଳତୀ ନ ହେଇଥିଲେ ମୋର ସବୁ କାମ ପଡ଼ିଲା ମୁଁ ଦେଖିମି। ତାପରେ ଦିନମାନ ଟିଭି ମୋର ଏମିତି ଚାଲିଥିବ ମୋ ଘରକୁ, ମୁଁ ଏକୁଟିଆ, ମୋର ଟିଭି ଚାଲିଥିବ, ମୁଁ ଜାଣେ ମୋ ଘରେ ଠାକୁର ଚାଲିଛନ୍ତି, ମାନେ ମୁଁ ତାରି ଭିତରେ ମୋ କାମ ହେଉଥିବ। ତାପରେ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇ ଦେବା ପୂର୍ବରୁ ମୁଁ ଟିଭି ଖୋଲିଦିଏ, ଏପଟର ଜୟ ଜଗନ୍ନାଥ ଟିଭି ଚାଲିଥିବ। ସନ୍ଧ୍ୟା ଦେଇ ସାରିଲା ପରେ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ 10ଟା ରାତି ପର୍ଯ୍ୟନ୍ତ ମୋ ଟିଭି ପୁରା ମୁଁ ଖୋଲା ରଖିଥାଏ, ଜୟ ଜଗନ୍ନାଥ ଟିଭି ଦେଖେ ସବୁଦିନ ପାଇଁ। ଏମିତି ମୋର ପ୍ରଗାଢ଼ ବିଶ୍ୱାସ ଆସିଯାଇଛି, ଏମିତି ଲାଇନ୍ ଯଦି ପଳେଇବ, ମୋ ମନ ବହୁତ କଷ୍ଟ ହେଇଯାଏ। ମୁଁ ଆଜି ଦେଖିପାରିଲିନି ଆଳତି, ଠାକୁରଙ୍କ ନୀତିକାନ୍ତି, ବହୁତ ମନ କଷ୍ଟ ହୁଏ ମୋର।
ହଉ, ପ୍ରଭୁଙ୍କୁ ନ ଦେଖିଲେ ମନ କଷ୍ଟର ଯେଉଁ ଅନୁଭବ କରୁଛନ୍ତି, ସେଇ ପ୍ରଭୁଙ୍କର କୃପା। ଏ ଭଲ ପାଇବା ଥାଉ ଆପଣଙ୍କର। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।